ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ରାଜନୀତିର ଦୁର୍ଦ୍ଧର୍ଷ ନାୟିକାଙ୍କର 92ତମ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳର ସାମାଜିକ ଅନୁଷ୍ଠାନ ସଭାପତି ପ୍ରିୟରଞ୍ଜନ ମହାନ୍ତ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ପ୍ରତିଷ୍ଠାତା ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଢେଙ୍କାନାଳ ଷ୍ଟାଡିୟମ ପରିସର ମଧ୍ୟରେ ଥିବା ନନ୍ଦିନୀ ଶତପଥୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଚଳିତ ମାଟ୍ରିକ ପରୀକ୍ଷା ମାତୃଭାଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଦସ୍ୟ ରୁଦ୍ରାନ୍ତ ଦଳେଇ, ସଦାଶିବ ମହାପାତ୍ର, ପ୍ରତାପ ଦାସ, ଶ୍ୟାମସୁନ୍ଦର ସାହୁ, ଜିତେନ୍ଦ୍ର ପଟ୍ଟନାୟକ, ଶେଖର ସେଠୀ, ବାବୁ ଦଳେଇ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତାଙ୍କର ସୁପୁତ୍ର ପୂର୍ବତନ ସାଂସଦ ତଥାଗତ ଶତପଥୀ ପୂର୍ବାହ୍ନରେ ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନନ୍ଦିନୀ ଶତପଥୀ 1931 ମସିହା ଜୁନ୍ 9 ତାରିଖ କଟକ ଜିଲ୍ଲା ପିଠାପୁର ଏକ ବିପ୍ଳବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ବିଶିଷ୍ଟ ସାହିତ୍ୟିକ କାଳନ୍ଦୀ ଚରଣ ପାଣିଗ୍ରାହୀ ଓ ମାତା ରତ୍ନମଣି ଦେବୀ ଏବଂ ତାଙ୍କର ଦାଦା ପ୍ରଖ୍ୟାତ ଲେଖକ ଭଗବତୀ ଚରଣ ପାଣିଗ୍ରାହୀ ଓ ଆଶୀର୍ବାଦରେ ଢେଙ୍କାନାଳ ଜିଲ୍ଲାର ଗୌରବ ଓଡ଼ିଶାର ରାଜନୀତିରେ ତଥା ସାରା ଭାରତ ବର୍ଷରେ ସୁନାମ ଓ ଖ୍ୟାତି ଅର୍ଜନ କରିଥିଲେ। ସେ କଟକରେ ଜନ୍ମ ହୋଇଥିଲେ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର ଧଳପୁର ଶାସନ ଗାଁର ଦେବେନ୍ଦ୍ର ଶତପଥୀଙ୍କୁ ବିବାହ କରି ଢେଙ୍କାନାଳ କୁଳବଧୂ ଭାବେ ଢେଙ୍କାନାଳ ରାଜନୀତି ଆରମ୍ଭ କରିଥିଲେ। କଟକସ୍ଥିତ ରେଭେନ୍ସା ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିଥିଲେ। ଅଧ୍ୟୟନ ସମୟରେ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଓ ପରେ ପରେ ଛାତ୍ର ଆନ୍ଦୋଳନରୁ ରାଜନୀତିରେ ପ୍ରବେଶ କରିଥିଲେ। ସେ ଏକାଧାରାରେ ନାରୀ ନେତ୍ରୀ, ଓଡ଼ିଆ ସାହିତ୍ୟର ଲେଖିକା ଓ କଳା ସଂସ୍କୃତି ପ୍ରତି ତାଙ୍କର ସ୍ୱତନ୍ତ୍ର ଅବଦାନ ରହିଥିଲା। ଓଡ଼ିଶାରେ ଲୌହମାନବୀ ଭାବେ ପରିଚିତ ଥିଲେ। ଓଡ଼ିଶାର ଉନ୍ନତି ଦିଗରେ ଅନେକ ବିକାଶମୂଳକ କାର୍ଯ୍ୟ କରି ଖୁବ୍ କମ୍ ବୟସରେ କଂଗ୍ରେସ ଦଳରେ ଯୋଗଦାନ କରି ମହିଳା ଫେଡେରେସନର ସଭାପତି ଦାୟିତ୍ୱ ନେଇଥିଲେ। ସେ ଦେବେନ୍ଦ୍ର ଶତପଥୀଙ୍କୁ ବିବାହ କରି ଢେଙ୍କାନାଳର ବୋହୂ ଭାବରେ ଆସି 1962 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଓ କେନ୍ଦ୍ରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଓ ଜବାହରଲାଲ ନେହେରୁ ଅତି ଘନିଷ୍ଠ ବନ୍ଧୁତ୍ୱ ରହିଥିଲା। 1972 ମସିହାରୁ ଢେଙ୍କାନାଳ, କଟକ, ଗନ୍ଦିଆ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ 1976 ପର୍ଯ୍ୟନ୍ତ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ଜନତା ଦଳରେ ଯୋଗଦେଇ 1977ରୁ 80 ପର୍ଯ୍ୟନ୍ତ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଗନ୍ଦିଆ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଓ ତାପରେ ପ୍ରଦେଶ କଂଗ୍ରେସ ଦଳରେ କିଛିଦିନ କାର୍ଯ୍ୟ କରିଥିଲେ। 1980ରୁ 85, 1985ରୁ 90, 1990ରୁ 1995 ପର୍ଯ୍ୟନ୍ତ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2006 ମସିହା ଅଗଷ୍ଟ 4 ତାରିଖରେ ମହିୟସୀ ମହିଳା ନନ୍ଦିନୀ ଦେବୀଙ୍କର ପରଲୋକ ହୋଇଥିଲା। ଆଜି ଏହି ପବିତ୍ର ଦିନରେ ଢେଙ୍କାନାଳ ପ୍ରତି ତାଙ୍କର ଅବଦାନକୁ ଢେଙ୍କାନାଳ ଜିଲ୍ଲାବାସୀ ମନେ ପକାଇ ଏହି 92ତମ ଜନ୍ମଜୟନ୍ତୀ ଉତ୍ସବରେ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।